ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହେ ପ୍ରାଣ, ପବିତ୍ରତା, ଆନନ୍ଦଦାତା ପ୍ରଭୁ, ଆପଣ ସର୍ବଜ୍ଞ ଏବଂ ସକଳ ଜଗତର ସୃଷ୍ଟିକର୍ତ୍ତା ଅଟନ୍ତି। ଆପଣଙ୍କର ସେଇ ବରଣୀୟ, ପୂଜନୀୟ, ପାପତାପ ବିନାଶକ ବିଜ୍ଞାନ ସ୍ୱରୂପକୁ ଆମ୍ଭେମାନେ ଧ୍ୟାନ କରୁଅଛୁ, ଯାହାକି ଆମ୍ଭମାନଙ୍କର ବୁଦ୍ଧିରେ ପ୍ରକାଶମାନ ହୁଅନ୍ତି। ଆପଣ ସର୍ବଦା ଆମ୍ଭମାନଙ୍କ ବୁଦ୍ଧିରେ ପ୍ରକାଶିତ ହୁଅନ୍ତୁ ଏବଂ ଆମ୍ଭମାନଙ୍କୁ ସତ୍ମାର୍ଗରେ ପରିଚାଳିତ କରନ୍ତୁ। ନମସ୍କାର, ମୁଁ ସୁରେଶ କୁମାର ମହାପାତ୍ର, ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତ ମୁଖ୍ୟ, ଆପଣମାନଙ୍କୁ ଆଜିର ଯୋଗ ପ୍ରାଣାୟାମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏବେ ଆମେ କିଛି ଦିନ ଧରି ଯୋଗ ଦ୍ୱାରା କିପରି ବିଭିନ୍ନ ରୋଗକୁ ନିରାକରଣ କରିପାରିବେ ତାହା ହିଁ ଆଲୋଚନା କରୁଛେ। ଯୋଗ ହେଉଛି ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରାର ଏକ ହୋଲିଷ୍ଟିକ୍ ମେଡ଼ିସିନ, ଏକ ପ୍ରାକୃତିକ ଔଷଧ। ଯୋଗ ଯଦି ଆପଣ ନିୟମିତ ଅଭ୍ୟାସ କରିବେ, ଯେତେ ବଡ଼ ଦୁରାରୋଗ୍ୟ ହେଉନା କାହିଁକି, ଆପଣଙ୍କ କଣ୍ଟ୍ରୋଲରେ, ଆପଣଙ୍କ ଅଧୀନରେ ସେହି ରୋଗ ରହିପାରିବ। ଆପଣଙ୍କର କୌଣସି ପ୍ରକାର ଶାରୀରିକ ସ୍ତରରେ, ମାନସିକ ସ୍ତରରେ ଆପଣ କେବେ ହେଲେ ଅସୁବିଧାରେ ପଡ଼ିପାରିବେ ନାହିଁ। ତେଣୁ ଆପଣ ପ୍ରତ୍ୟେକ ଦିନ କ'ଣ କ'ଣ ଯୋଗାଭ୍ୟାସ କରି କେଉଁ କେଉଁ ରୋଗରୁ ମୁକ୍ତି ଲାଭ କରିବେ, ସେ ବିଷୟରେ ପ୍ରତ୍ୟେକ ଦିନ ଏହି କାର୍ଯ୍ୟକ୍ରମକୁ ଆପଣମାନେ ଦେଖନ୍ତୁ, ଜାଣନ୍ତୁ, ଅଭ୍ୟାସ କରନ୍ତୁ, ସୁସ୍ଥ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଆସନ୍ତୁ ଆମେ ଆଜି ଆପଣମାନଙ୍କୁ ଦେଖେଇବୁ ଯେ ଯେଉଁ ହୃଦୟ ରୋଗ, ହୃଦଘାତ ହେଉଛି, ହାର୍ଟ ଆଟାକ୍ ହେଉଛି, କେତେ ସୁନ୍ଦର ହାର୍ଟ ଆମର, କେତେ କୋମଳ। ଆପଣମାନଙ୍କୁ ଆଜି ହୃଦୟ ରୋଗର ନିରାକରଣ ପାଇଁ ଯେଉଁ ଆସନ ପ୍ରାଣାୟାମ କାର୍ଯ୍ୟକ୍ରମ ଗୁଡ଼ିକୁ ପ୍ରଦର୍ଶନ କରାଇବେ, ଆମ ପାଖେ ଭଉଣୀ ଶୁଭସ୍ମିତା ଅଛନ୍ତି। ସେ ଆପଣଙ୍କୁ ଆଜି କିଛି ଆସନ ଦ୍ୱାରା, ଯୋଗାସନ ଦ୍ୱାରା କିପରି ହୃଦୟ ରୋଗକୁ ନିରାକରଣ ହୋଇପାରିବ ତାହା ପ୍ରଦର୍ଶନ କରାଇବେ। ହୃଦୟ ରୋଗ ଏକ ଏପରି ରୋଗ ଯାହାକି କେଉଁ ମୁହୂର୍ତ୍ତରେ, କେଉଁ ସମୟରେ ଆମକୁ ଅସୁବିଧାରେ ପକାଇବ ତାହା କହିପାରିବା ନାହିଁ। ହୃଦୟ ଆମର ସମସ୍ତ କାର୍ଯ୍ୟକ୍ରମ ଶରୀରର ଯେତେବେଳେ ବନ୍ଦ ରହିଯାଇଥାଏ, ଯେପରି ଆମେ ନିଦ୍ରା ଗଲାବେଳେ ଆମର ଶରୀରର ସମସ୍ତ ଅବୟବ ବିଶ୍ରାମ ନେଇଥାନ୍ତି, ମାତ୍ର ହୃଦୟ କେବେ ହେଲେ ବିଶ୍ରାମ ନେଇନଥାଏ, ଅନବରତ କାମ କରି ଚାଲିଥାଏ। ତେଣୁ ସେଇ ହୃଦୟକୁ ଠିକ୍ ରଖିବା ପାଇଁ ଆସନ୍ତୁ ଆମେ କରିବା କିଛି ଆସନ, କିଛି ଯୋଗାସନ, ଯାହାଦ୍ୱାରା କି ଆମେ ହୃଦୟ ରୋଗକୁ ଦୂର କରିପାରିବା ବା ହୃଦୟ ରୋଗକୁ ଆମେ ଠିକ୍ ରଖିପାରିବା। ଆସନ୍ତୁ ଭଉଣୀ ଶୁଭସ୍ମିତା, ଆମେ ଏବେ କରିବା ତ୍ରିକୋଣାସନ, ଯାହାକି ଆସନ ଉପରେ ଠିଆ ହେଇକି ସେ ଆପଣଙ୍କୁ ଅଭ୍ୟାସ କରାଇବେ। ଆସନ ଉପରେ ଠିଆ ହେଇଯାଆନ୍ତୁ। ଦୁଇ ଗୋଡ଼କୁ କାନ୍ଧଠାରୁ ଅଧିକ ଖୋଲନ୍ତୁ। ଦୁଇ ହାତ ଦେହ ସହିତ ଲାଗି ରହିବ, ହାତର ପାଞ୍ଚ ଆଙ୍ଗୁଠି ମିଶି ରହିବ। ଯେତିକି କାନ୍ଧର ଓସାର ତାଠୁ ଅଧିକ ଦୁଇ ଗୋଡ଼କୁ ଖୋଲିଛନ୍ତି। ଏବେ ଡାହାଣ ହାତକୁ ଧୀରେ ଧୀରେ ଆକାଶ ଆଡ଼କୁ କରି ଉପରକୁ ଉଠାନ୍ତୁ। ହାତକୁ ବୁଲେଇ ଦେବେ ଏବଂ କହୁଣୀ ସିଧା ରଖି ଧୀରେ ଧୀରେ ହାତକୁ ଉପରକୁ ଉଠାଇବେ। ବାହୁ କାନ ସହିତ ଲାଗିଯିବ। ପୂର୍ଣ୍ଣ ସ୍ଥିତିରେ ବାହୁ କାନ ଲାଗିଗଲା ପରେ ଶ୍ୱାସ ଭରି ଡାହାଣ ହାତ ଉପରକୁ ଆଉ ବାଁ ହାତ ତଳକୁ ବିପରୀତ ଦିଗରେ ଟାଣିବେ। ଶ୍ୱାସ ଛାଡ଼ି ଧୀରେ ଧୀରେ ବାମ ପାଖକୁ ଝୁକିବେ। ଆଗକୁ ବା ପଛକୁ ଝୁକିବେନି, ସାଇଡ଼କୁ କେବଳ ଝୁକିବେ। ବାଁ ହାତ ଧୀରେ ଧୀରେ ତଳକୁ ଆସୁଥିବ। ପୂର୍ଣ୍ଣ ସ୍ଥିତିରେ ବାଁ ହାତ ଆସନ ସହିତ ଲାଗିଯିବ, ଡାହାଣ ହାତ ଭୂମି ସହିତ ସମାନାନ୍ତର ରହିବ। ବହୁତ ସୁନ୍ଦର ଭାବରେ ସେ ଆସନକୁ ପ୍ରଦର୍ଶନ କରାଉଛନ୍ତି। ସମସ୍ତଙ୍କର ହାତ ତଳେ ଲାଗିବନି, କିନ୍ତୁ ଚେଷ୍ଟା କରିବେ ତଳେ ଲଗାଇବା ପାଇଁ। ଯେତେବେଳେ ତଳକୁ ଝୁକୁଛନ୍ତି ଶ୍ୱାସକୁ ଛାଡ଼ିବେ ଏବଂ ପୂର୍ଣ୍ଣ ସ୍ଥିତିରେ ଏବେ ଶ୍ୱାସକୁ ନର୍ମାଲ କରିକି ସେ ରହିଛନ୍ତି। ପୂର୍ଣ୍ଣ ସ୍ଥିତିରେ ଶ୍ୱାସକୁ ନର୍ମାଲ କରେ, ଶ୍ୱାସ ସ୍ୱାଭାବିକ। ଶ୍ୱାସ ଭରି ଧୀରେ ଧୀରେ ଉପରକୁ ଉଠିବେ, ଧୀରେ ଧୀରେ। ହାତ ସିଧା ଥିବ, ଆପଣ ରିଷ୍ଟ ବି ସିଧା ଥିବ। ପୁରା ଉପରକୁ ଆସିଗଲା ପରେ ପୁଣି ଶ୍ୱାସ ଭରିକି ଡାହାଣ ହାତ ଉପରକୁ ଟାଣିବେ ଆଉ ବାଁ ହାତ ତଳକୁ ଟାଣିବେ, ବିପରୀତ ଦିଗରେ ଟାଣିବେ। ଶ୍ୱାସ ଛାଡ଼ି ପାପୁଲିକୁ ବୁଲେଇ ଦେବେ ଏବଂ ଧୀରେ ଧୀରେ ଡାହାଣ ହାତକୁ ତଳକୁ ନେଇ ଆସିବେ। ଧୀରେ ଧୀରେ, କେତେ ସୁନ୍ଦର ଭାବେ ଧୀରେ ଧୀରେ ସେ ତଳକୁ ଆଣୁଛନ୍ତି ଦେଖନ୍ତୁ। ଆସନରେ ଧୀରେ ଧୀରେ କରିବେ, କାରଣ ବ୍ୟାୟାମ କଲାବେଳେ, ଏକ୍ସରସାଇଜ କଲାବେଳେ ଜଲ୍ଦି ଜଲ୍ଦି କରିଦେଉଛେ, କିନ୍ତୁ ଆସନରେ ଧୀରେ ଧୀରେ କରୁଛେ। ଆଉ ଦେଖନ୍ତୁ, ଯେତେବେଳେ ହାତ ଉପରକୁ ଉଠୁଛେ ଶ୍ୱାସ ଭରୁଛେ, ପୁଣି ସାଇଡ଼କି ଝୁକିଲା ବେଳେ ଶ୍ୱାସ ଛାଡ଼ୁଛେ, ପୁଣି ଉପରକୁ ଉଠିଲା ବେଳେ ଶ୍ୱାସ ଭରୁଛେ। ତେଣୁ ମନେ ରଖନ୍ତୁ, ଯୋଗାସନର ଗୋଟିଏ ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ୍ ହେଲା, ଯେତେବେଳେ ଶରୀରର ଯେକୌଣସି ପାର୍ଟସ୍ ଅପୱାର୍ଡ଼ ହେବ ଶ୍ୱାସକୁ ଭରିବେ, ଅର୍ଥାତ୍ ଉପରକୁ ଉଠିଲା ବେଳେ, ଟାଣିଲା ବେଳେ ଶ୍ୱାସକୁ ଭରିବେ ଏବଂ ଯେତେବେଳେ ଫେରେଇବେ ଡାଉନୱାର୍ଡ଼ ହେବ ଶ୍ୱାସକୁ ଛାଡ଼ିବେ। ଏବେ ଆମେ ଏଇ କ୍ରିୟାକୁ ଆର ପାଖରେ କରିବା। ଧୀରେ ଧୀରେ ଡାହାଣ ହାତର ପାପୁଲିକୁ ଓଲଟେଇ ହାତକୁ ଉପରକୁ ଉଠାନ୍ତୁ, ବାଁ ହାତକୁ, ବାଁ ହାତର ପାପୁଲି ଆକାଶ ଆଡ଼କୁ ହେଇଛି, ଧୀରେ ଧୀରେ ବାଁ ହାତ ଉପରକୁ ଯାଉଛି, ବାହୁକୁ କାନସ୍ଥ ଲଗେଇ ଦିଅ। ଶ୍ୱାସ ଭରି ବର୍ତ୍ତମାନ ବାଁ ହାତ ଉପର ଆଡ଼କୁ, ଡାହାଣ ହାତ ତଳ ଆଡ଼କୁ ଟାଣ, ବିପରୀତ ଦିଗରେ। ଆଗ ଟାଣିବ ଦି ହାତକୁ, ଶରୀରକୁ ଅପୋଜିଟ୍ ଟାଣିବ। ଶ୍ୱାସ ଛାଡ଼ି ଧୀରେ ଧୀରେ ତମର ଡାହାଣ ଆଡ଼କୁ ଝୁକିବ, ରାଇଟ୍ ସାଇଡ଼କୁ ଝୁକିବେ, ଧୀରେ ଧୀରେ ଝୁଙ୍କୁଥିବେ। ପୂର୍ଣ୍ଣ ସ୍ଥିତିରେ ଆପଣ ଡାହାଣ ହାତକୁ ତଳେ ଲଗାଇବାକୁ ଚେଷ୍ଟା କରିବେ, ବାଁ ହାତ ଭୂମି ସହିତ ସମାନାନ୍ତର ରହିବ ଏବଂ ସାଇଡ଼କି ଝୁକିକି ରହିବେ, ମୁହଁ ଫ୍ରଣ୍ଟ ଆଡ଼କୁ ରହିବ, ସ୍ୱାଭାବିକ ରହିବେ। ଶ୍ୱାସ ଭରି ପୁଣି ଧୀରେ ଧୀରେ ଉପରକୁ ଉଠିବେ, ଆସ୍ତେ ଆସ୍ତେ ଉପରକୁ ଉଠିବେ। ଶ୍ୱାସ ଭରିକି ଉଠୁଛନ୍ତି, ପୁରା ଉପରକୁ ଆସିଗଲା ପରେ ପୁଣି ଦି ହାତକୁ ଅପୋଜିଟ୍ ଟାଣିବେ ଆଉ ଶ୍ୱାସ ଛାଡ଼ି ବାମ ହାତକୁ ଧୀରେ ଧୀରେ ଫେରେଇ ଆଣିବେ, ଦେହ ସହିତ ଲଗେଇଦେବେ। ଦୁଇ ଗୋଡ଼ ଭିତରେ ଗ୍ୟାପ୍ କମ୍ କରିଦେବେ, ଠିଆ ହେଇକି ବିଶ୍ରାମ କରନ୍ତୁ, ଆରାମସେ ଠିଆ ହୁଅନ୍ତୁ। ଦେଖନ୍ତୁ, ଏଇ ଯେଉଁ ଆସନଟିକୁ ଆମେ ଅଭ୍ୟାସ କରେଇଲେ ତ୍ରିକୋଣାସନ, ୟାକୁ ଅଭ୍ୟାସ କରେଇବା ଦ୍ୱାରା ଆପଣଙ୍କର ସମସ୍ତ ହାର୍ଟ ବା ହୃଦୟର ପାର୍ଟସ୍ ଗୁଡ଼ିକ ମାଲିସ ହେବ। ଆମେ ଶ୍ୱାସ ଭରିକି ଯାଉଛେ, ଛାଡ଼ିକି ଫେରୁଛେ, ତେଣୁ ଏଇ ଯେଉଁ କ୍ରିୟା ଗୁଡ଼ିକ ଆମେ କରୁଛେ, ଶ୍ୱାସକ୍ରିୟା ସହିତ କରୁଛେ, ତା ଫଳରେ ଆମର ଫୁସଫୁସ ଆଉ ହୃଦୟ ଏ ଦୁଇଟି ଯାକ ଷ୍ଟ୍ରଙ୍ଗ ହେବ। କିନ୍ତୁ ଯେଉଁମାନେ ହାର୍ଟ ଅପରେସନ୍ ହେଇଯାଇଥିବେ ବା ସିଭିଅର ହାର୍ଟ ଆଟାକ୍ ହେଇଥିବ, ସେମାନେ ଶ୍ୱାସ ଭରିକି କରିବେନି। ସେମାନେ ନର୍ମାଲ ଶ୍ୱାସରେ, ୱିଦାଉଟ୍ ଶ୍ୱାସରେ, ଖାଲି ସିମ୍ପଲ୍ ଶ୍ୱାସ, ହାତ ଉପରକୁ ଉଠେଇବେ, ତଳକୁ ଝୁକିବେ, ପୁଣି ଉପରକୁ ଆସିବେ, ନର୍ମାଲ ଶ୍ୱାସରେ ପୁଣି ହାତ ଫେରେଇ ଆଣିବେ। କିନ୍ତୁ ଯେଉଁମାନଙ୍କର ଏସବୁ ଜିନିଷ ହେଇନାହିଁ, ନର୍ମାଲ ଲୋକ ଯେଉଁମାନେ ନିୟମିତ ଭାବରେ ତ୍ରିକୋଣାସନକୁ ଅଭ୍ୟାସ କରିବେ, ଆଉ ସେମାନେ ହାର୍ଟ ଆଟାକରୁ, ହୃଦୟ ରୋଗରୁ ଦୂରରେ ରହିବେ। ଆମେ ଏବେ କରିବାକୁ ଯିବା ଆମର ହୃଦୟ ରୋଗକୁ ଠିକ୍ କରିବା ପାଇଁ ଅତି ସୁନ୍ଦର ଆସନ ଗୋମୁଖାସନ। ଏହି ଆସନଟି ଗୋରୁ ବା ଗାଈର ମୁଖ ଭଳି ହେଉଥିବାରୁ ୟା ନାଁ ହେଉଛି ଗୋମୁଖ ଆସନ। ଭଉଣୀ ଶୁଭସ୍ମିତା ୟାକୁ ଆପଣମାନଙ୍କୁ ଏବେ ପ୍ରଦର୍ଶନ କରାଇବେ। ଭଉଣୀ ଶୁଭସ୍ମିତା, ଏବେ ଦୁଇ ଗୋଡ଼ ସିଧା କରିକି ଟିକେ ସାଇଡ଼ ଯାଅ, ଦୁଇ ଗୋଡ଼କୁ ସିଧା ଆଗ ପ୍ରଥମେ କରିଦିଅ। ଏ ଗୋଡ଼କୁ ସିଧା କରି ବସିବା ତାକୁ ଦଣ୍ଡାସନ କୁହାଯାଏ। ଦଣ୍ଡାସନ ସ୍ଥିତିରେ ସେ ବସିଛନ୍ତି। ବର୍ତ୍ତମାନ ଡାହାଣ ଗୋଡ଼କୁ ଭାଙ୍ଗି କରି ଆଣ୍ଠୁ ପାଖରୁ ଧୀରେ ଧୀରେ ବାଁ ଗୋଡ଼ ତଳ ପାଖ ଦେଇ ଗୋଇଠିକୁ ନିତମ୍ବ ପାଖକୁ ନେଇଯାଅ ଏବଂ ବାଁ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗି ଗୋଇଠିକୁ ଡାହାଣ ପାଖ ନିତମ୍ବ ପାଖକୁ ନେଇଯାଅ, ଯେପରିକି ଆଣ୍ଠୁ ଉପରେ ଆଣ୍ଠୁ ରହିବ। ଦୁଇଟି ପାଦ ଗାଈର ଦୁଇଟି କାନ ଭଳି ଦେଖାଯାଉଛି ଏବଂ ଆଣ୍ଠୁ ଉପରେ ଆଣ୍ଠୁ ରହିବା ଫଳରେ ଏହା ଗୋରୁର ମୁଖ ଭଳି ଦେଖାଯାଉଛି। ଏଇ ପୋଜିସନରେ ପ୍ରଥମେ ଆପଣ ବସିବେ। ତାପରେ ଯେଉଁ ଗୋଡ଼ ତଳକୁ ଯାଇଛି, ଅର୍ଥାତ୍ ଡାହାଣ ଗୋଡ଼ ତଳ ପାଖେ ଅଛି, ଏବେ ଡାହାଣ ହାତ ପଛ ପାଖକୁ, ପିଠିର ପାଖକୁ ନେଇଯାଆନ୍ତୁ, ପିଠି ଉପରକୁ ନେଇଯାଆନ୍ତୁ। ଡାହାଣ ହାତକୁ ପଛପଟକୁ ମୋଡ଼ିକି ନେଇଯାଆନ୍ତୁ। ବାମ ହାତ ଉପରକୁ ଉଠାନ୍ତୁ, ବାହୁ କାନସ୍ଥ ଲଗାନ୍ତୁ ଏବଂ ପଛ ପାଖକୁ ଭାଙ୍ଗି ଦିଅନ୍ତୁ। ଡାହାଣ ହାତ ଆଉ ବାମ ହାତ ଅଙ୍ଗୁଳି ଗୁଡ଼ିକୁ ଗ୍ରିପ୍ କରନ୍ତୁ, ହୁକ୍ କରନ୍ତୁ, ହୁକ୍ କରନ୍ତୁ। ହୁକ୍ କରିକିରି ବିପରୀତ ଶ୍ୱାସ ଭରି ବର୍ତ୍ତମାନ ଦୁଇ ହାତକୁ ବିପରୀତ ଦିଗରେ ଟାଣନ୍ତୁ। ବାମ ହାତ ତଳକୁ, ଡାହାଣ ହାତ ଉପର ଆଡ଼କୁ ଟାଣନ୍ତୁ। ଏଇ ଟାଣିବା ଦ୍ୱାରା ଆମ ହୃଦୟ ମାଲିସ ହେବ ଏବଂ ହୃଦୟର ଯଦି କୌଣସି ବ୍ଲକେଜ୍ ଥିବ ସେଗୁଡ଼ିକ ଖୋଲିବ। ହୃଦୟକୁ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହେବ। ଧୀରେ ଧୀରେ ଶ୍ୱାସ ଛାଡ଼ି ଫେରି ଆସନ୍ତୁ। ଦୁଇ ହାତକୁ ଫେରାଇ ଆଣନ୍ତୁ ପୂର୍ବ ସ୍ଥିତିକୁ, ଆଣ୍ଠୁ ଉପରକୁ, ଏବଂ ଦୁଇ ଗୋଡ଼କୁ ଧୀରେ ଧୀରେ ସିଧା କରିଦିଅନ୍ତୁ। ଏଇଟା ଗୋମୁଖାସନ ସ୍ଥିତି ପ୍ରଥମ ସ୍ଥିତି ଥିଲା। ଏବେ ଆମେ ଦ୍ୱିତୀୟ ସ୍ଥିତିକୁ ଯିବା। ବାମ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗି, ବାମ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗି ଡାହାଣ ଗୋଡ଼ ତଳ ଦେଇ ଗୋଇଠିକୁ ଡାହାଣ ନିତମ୍ବ ପାଖକୁ ନେଇଯାଆନ୍ତୁ। ଡାହାଣ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗି ଗୋଇଠିକୁ ବାମ ନିତମ୍ବ ପାଖକୁ ନେଇଯାଆନ୍ତୁ। ଦୁଇଟି ଯାକର ପାଦ ଦୁଇ ନିତମ୍ବ ପାଖରେ ବାମକୁ ଡାହାଣକୁ ରହିଛି, ଯାହା ଗାଈର କାନ ସଦୃଶ୍ୟ ରହିଛି ଏବଂ ଆଣ୍ଠୁ ଉପରେ ଆଣ୍ଠୁ ରହିବା ଫଳରେ ଏହା ଗୋ ମୁଖ ବା ଗୋରୁର ମୁଖ ଭଳି ରହିଛି। ଏବେ ବାମ ହାତକୁ ପଛ ଆଡ଼କୁ ନେଇଯାଆନ୍ତୁ, ପିଠି ଉପରକୁ। ଡାହାଣ ହାତକୁ ଉପରକୁ ଉଠାନ୍ତୁ। କହୁଣୀ ପାଖରୁ ପଛ ଆଡ଼କୁ ଭାଙ୍ଗି ଦିଅନ୍ତୁ। ଦୁଇ ହାତରେ ହୁକ୍ କରନ୍ତୁ, ହୁକ୍ ପରସ୍ପର ଭିତରେ ଆଙ୍ଗୁଠି ଗୁଡ଼ିକୁ ଫସାଇ ଦିଅନ୍ତୁ ଏବଂ ବିପରୀତ ଦିଗରେ ଟାଣନ୍ତୁ। ଶ୍ୱାସ ଭରିକି ଟାଣନ୍ତୁ। ଶ୍ୱାସ ଭରି ଡାହାଣ ହାତ ଉପରକୁ, ବାଁ ହାତ ତଳକୁ ଟାଣନ୍ତୁ, ବିପରୀତ ଦିଗରେ ଟାଣନ୍ତୁ। ଏହାଦ୍ୱାରା ହୃଦୟକୁ ରକ୍ତ ସଞ୍ଚାଳନ ଠିକ୍ ହେଇଥାଏ। ଶ୍ୱାସ ଛାଡ଼ି ଧୀରେ କହୁଣୀ ସିଧା କରନ୍ତୁ, ପୁରା କାନ ସିଧା କହୁଣୀ ରହିବ, ପଛ ଆଡ଼କୁ ନ ନେଇ କାନ ସିଧା ରଖିବେ, ମୁଣ୍ଡ ସିଧା ରଖିବେ। ଶ୍ୱାସ ଛାଡ଼ି ଧୀରେ ଧୀରେ ହାତକୁ ଫେରାଇ ଆଣନ୍ତୁ, ଆଣ୍ଠୁ ଉପରେ ରଖନ୍ତୁ। ଡାହାଣ ଗୋଡ଼ ସିଧା କରିଦିଅନ୍ତୁ, ବାଁ ଗୋଡ଼ ବି ସିଧା କରିଦିଅନ୍ତୁ। ଗୋମୁଖାସନ ହୃଦୟ ରୋଗୀମାନଙ୍କ ପାଇଁ ଏକ ଉତ୍ତମ ଆସନ ଆଉ ଅତ୍ୟନ୍ତ ଲାଭକାରୀ ଆସନ। କିନ୍ତୁ ପ୍ରଥମ ଅବସ୍ଥାରେ ଏଇ ଆସନକୁ କରିବା ଟିକେ ଡିଫିକଲ୍ଟ ହେଇପାରେ। ଆପଣ ପଛପଟେ ଯେଉଁ ହାତକୁ ହାତ ସେ ହୁକ୍ କରିକି ଟାଣୁଛନ୍ତି, ସେଇଟା ସହଜରେ ହେବନି। ତେଣୁ ଆପଣ କ'ଣ କରିବେ, ଗୋଟେ ଛୋଟ ରୁମାଲଟେ ଧରିକି ବା ଛୋଟ କପଡ଼ାଟେ ଧରିକିରି ଆପଣ ପ୍ରଥମେ ତଳ ହାତରେ ଗୋଟେ ଧରିଲେ, ଉପର ହାତରେ ଗୋଟେ, ତାକୁ ଟାଣିବେ, ପଛଆଡ଼ ହାତରେ ଟାଣିବେ ଏବଂ ଆସ୍ତେ ଆସ୍ତେ ତାର ଦୂରତାକୁ କମେଇବେ। ଏଇଭଳି ଧୀରେ ଧୀରେ ଅଭ୍ୟାସ କଲେ କ'ଣ ହେବ ନା, ଆମ କାନ୍ଧ ପାଖରେ ଯେଉଁ ଷ୍ଟିଫନେସ୍ ଅଛି, ଟାଇଟନେସ୍ ଅଛି, ସେଟା ଦୂର ହେଇଯିବ ଏବଂ ଆପଣ ଦେଖିବେ ମାନେ କିଛି ଦିନ ପରେ ଆପଣ ପରସ୍ପର ହାତକୁ ହାତ ଲାଗିଯିବ, ଆପଣ ହୁକ୍ କରିକି ଟାଣିବେ। ଶ୍ୱାସ ଭରିକି ଟାଣିଲେ ଆପଣ ଦେଖନ୍ତୁ ଆମର ହୃଦୟ ଭିତରକୁ ଯେଉଁ ରକ୍ତ ସଞ୍ଚାଳନ ହେଉଛି ତାହା ଠିକ୍ ଭାବେ ହେଇପାରିବ। କାରଣ ହୃଦୟ ରକ୍ତ ଫୁସଫୁସକୁ ପଠାଉଛି ମଇଳା ରକ୍ତକୁ, ପୁଣି ସେଠୁ ଭଲ ରକ୍ତକୁ ଆଣିକି ସାରା ଶରୀର ଭିତରକୁ ଛାଡ଼ୁଛି। ତେଣୁ ଯେଉଁ ରକ୍ତ ସଞ୍ଚାଳନ କାର୍ଯ୍ୟଟି ହୃତ୍ପିଣ୍ଡ ଆଉ ଫୁସଫୁସ ଉଭୟ କରୁଛନ୍ତି, ସେଇ କ୍ରିୟାଟି ସହଜ ହୋଇପାରିବ। ଆମର ବ୍ୟସ୍ତବହୁଳ ଜୀବନ ଭିତରେ ଆମର ହୃତ୍ପିଣ୍ଡ ବା ହୃଦୟ ଏବଂ ଫୁସଫୁସ ଏଇ ଦୁଇଟି, ଆମର ଲଙ୍ଗସ୍, ଏଇ ଦୁଇଟି ଆମର ଠିକ୍ ଭାବରେ ସକ୍ରିୟ ହୋଇପାରୁନାହିଁ। ତେଣୁ ଆମେ ଯଦି କିଛି ଯୋଗାସନ କରିବା, କିଛି ପ୍ରାଣାୟାମ କରିବା, ତାହେଲେ ସେଗୁଡ଼ିକ ସକ୍ରିୟ ହୋଇପାରିବ ଏବଂ ଆମର ହୃତ୍ପିଣ୍ଡକୁ ଏବଂ ଫୁସଫୁସକୁ ଅର୍ଥାତ୍ ହାର୍ଟ ଆଉ ଲଙ୍ଗସକୁ ସମ୍ପୂର୍ଣ୍ଣ ଭାବେ ଆକ୍ଟିଭ ରଖିବା ପାଇଁ ଗୋମୁଖାସନ ଏକ ସୁନ୍ଦର ଆସନ। ଏହି ଆସନକୁ ଆପଣମାନେ ଅଭ୍ୟାସ କରନ୍ତୁ। ମୁଁ ଯାହା କହିଲି, ପ୍ରିଲିମିନାରୀ ଷ୍ଟେଜ୍ରେ ଆପଣ ଟିକେ ଡିଫିକଲ୍ଟ ହେବ, କିନ୍ତୁ ଧୀରେ ଧୀରେ ପ୍ରଥମରୁ ଅଭ୍ୟାସ କଲେ କିଛି ଦିନ ପରେ ଏ ଆସନକୁ ଆପଣ ସୁନ୍ଦର ଭାବେ ଅଭ୍ୟାସ କରିପାରିବେ ଏବଂ ଆପଣଙ୍କର ହୃଦୟକୁ ଏବଂ ଫୁସଫୁସକୁ ଅର୍ଥାତ୍ ଆପଣଙ୍କର ହାର୍ଟ ଆଉ ଲଙ୍ଗସକୁ ଆପଣ ପୁରା ସକ୍ରିୟ ରଖିପାରିବେ, ଷ୍ଟ୍ରଙ୍ଗ ରଖିପାରିବେ, ହୃଦୟ ରୋଗରୁ ମୁକ୍ତି ଲାଭ କରିପାରିବେ, ହାର୍ଟ ଆଟାକକୁ ଆପଣ ଭୟ ରହିବନି, ସୁନ୍ଦର ଜୀବନଯାପନ କରିପାରିବେ, ଆନନ୍ଦ ଜୀବନଯାପନ କରିପାରିବେ। ଆମେ ଏବେ କିଛି ଯୋଗାସନ ମାଧ୍ୟମରେ କିପରି ଆମର ହୃଦୟକୁ, ଆମର ହାର୍ଟକୁ ଠିକ୍ ରଖିବା ସେ ବିଷୟରେ ଆଲୋଚନା କରୁଛେ, ପର୍ଯ୍ୟାଲୋଚନା କରୁଛେ, ପ୍ରଦର୍ଶନ ବି କରାଉଛେ। ପ୍ରଦର୍ଶନ କରୁଛନ୍ତି ଆମର ଭଉଣୀ ଶୁଭସ୍ମିତା। ଆମର ଦୈନନ୍ଦିନ ଜୀବନରେ ବିଶ୍ରାମ ସବୁଠାରୁ କମିଯାଉଛି। ବିଶ୍ରାମ ନଥିବାରୁ ଆମେ ଆଜି ଏଇଭଳି ଗୋଟିଏ ମାରାତ୍ମକ ରୋଗ, ଯାହାକି ହୃଦୟ ରୋଗ, କେଉଁ ସମୟରେ ଆସୁଛି, କେଉଁ ମୁହୂର୍ତ୍ତରେ ହେଉଛି, ଆମେ ବ୍ୟତିବ୍ୟସ୍ତ ହୋଇଯାଉଛେ ଏବଂ ଚିକିତ୍ସାଳୟ ଯିବା ବେଳକୁ ହୁଏତ ରୋଗୀର ମୃତ୍ୟୁ ଘଟୁଛି। ତେଣୁ ଏଇଭଳି ଦୁରାରୋଗ୍ୟରୁ ମୁକ୍ତିଲାଭ ପାଇବା ପାଇଁ ବିଶ୍ରାମ ଜନିତ ଆସନ ଯଦି ଆମେ ଅଭ୍ୟାସ କରିବା, ତାହେଲେ ଆମେ ଆମ ହୃଦୟକୁ ଠିକ୍ ରଖିପାରିବା। ସେଥିପାଇଁ ଭଲ ଆସନ ହେଉଛି, ସୁନ୍ଦର ଆସନ ହେଉଛି, ବିଶ୍ରାମ ଆସନ ହେଉଛି ଶବାସନ। ଶବ ତ ନିଶ୍ଚୟ ବିଶ୍ରାମ ପୂର୍ଣ୍ଣ ସ୍ଥିତିରେ ରହିବା ଆମେ ଦିନେ ନା ଦିନେ, କିନ୍ତୁ ତା ପୂର୍ବରୁ ଆମେ ତାକୁ ଅଭ୍ୟାସ କରିବା ଦରକାର ଶବାସନ। ତାହେଲେ ଶବାସନ ସ୍ଥିତିକୁ ଏବେ ଅଭ୍ୟାସ କରାଇବେ ଆମର ଭଉଣୀ ଶୁଭସ୍ମିତା। ଆସନ ଉପରେ ଶୋଇଯାଆନ୍ତୁ। ପିଠି ଉପରେ ଆସନ ହେଲା ଶବାସନ। ପିଠି ଉପରେ ଶୋଇଯିବେ। ବହୁତ ସହଜ ଆସନ। ସାରା ଦେହକୁ ଢିଲା କରିଦେବେ, ଦି ଗୋଡ଼ ସିଧା ରହିବ, ପଞ୍ଝାକୁ ବାଁକୁ ଡାହାଣକୁ ଶୁଆଇଦେବେ। ଦି ଗୋଡ଼ ଭିତରେ ଟିକେ ଗ୍ୟାପ୍ ରଖିଛନ୍ତି, ଯେ ଠିକ୍ ଗ୍ୟାପ୍ ରଖିଛନ୍ତି, ବେଶୀ ରଖିବେନି କି କମ୍ ରଖିବେନି। ଶବାସନ ସମୟରେ ଆମର ଦୁଇ ପାଦ ଭିତରେ କେତିକି ଅନ୍ତର ରହିବ, କେତିକି ଦୂରତା ରହିବ, ସେ ବିଷୟରେ ଭଉଣୀ ଶୁଭସ୍ମିତା ଟିକେ ଦେଖେଇଦେବେ। ଦି ପାଦକୁ ଟିକେ ମିଶାଇ ଦିଅ, ଦି ବୁଢ଼ା ଆଙ୍ଗୁଠିକୁ ଏକାଠି କର। ବାସ୍ ଦେଖନ୍ତୁ, ଏତିକି ପ୍ରଥମେ ଦି ବୁଢ଼ା ଆଙ୍ଗୁଠିକୁ ଏକାଠି କରିଦେବେ, ଦି ପାଦକୁ ଏକାଠି କରିଦେବେ, ତାପରେ ବାଁକୁ ଡାହାଣକୁ ଶୁଆଇଦେବେ। ବାସ୍ ଏତିକି ଦୂରତାରେ ହିଁ ରହିବ। ଶବାସନ ବେଳେ କିଛି ଲୋକ ବହୁତ ଓସାର କରିଦିଅନ୍ତି ଗୋଡ଼କୁ ବା ଗୋଡ଼କୁ ଲଗେଇ ଦିଅନ୍ତି, କିନ୍ତୁ ଦୂରତା ଏତିକି ରହିବ। ପ୍ରଥମେ ଦୁଇ ବୃଦ୍ଧା ଆଙ୍ଗୁଳିକୁ ଭିତରକୁ ମିଶାଇ ଦେବେ, ପୁଣି ଖୋଲିଦେବେ। ଡାହାଣ ଗୋଡ଼ ଡାହାଣ ପଟକୁ ଶୁଆଇକି ରଖିବେ, ବାଁ ଗୋଡ଼ ବାଁ ପଟକୁ ଶୁଆଇକି ରଖିବେ। ଶବର ଆପଣ ଦେଖିଥିବେ ସମସ୍ତେ ଦିନେ ନା ଦିନେ ଶବ ତ ହେବା, କିନ୍ତୁ ଯେଉଁ ଜାଗାରେ ଶବ ଦେଖିଥିବେ ଥିବ, ତାର ଗୋଡ଼ର ଗ୍ୟାପ୍ ଏତିକି ନିଶ୍ଚୟ ରହିବ, ବେଶୀ ଖୋଲା ରହିବନି ବା କମ୍ ଖୋଲା ରହିବନି। ଏଇଟା ଈଶ୍ୱରଙ୍କ ସୃଷ୍ଟି। ଏବଂ ଦୁଇ ହାତ ସିଧା ରହିବ, ହାତର ପାପୁଲି ଆକାଶ ଆଡ଼କୁ ରହିବ, ଆଙ୍ଗୁଠି ଗୁଡ଼ିକ ପୁରା ଢିଲା ରହିବ, ମୁହଁ ତ ଆକାଶ ଆଡ଼କୁ ରହିବ ଏବଂ ଆଖି ଧୀର ଭାବରେ ବନ୍ଦ ରହିବ। ସାରା ଶରୀର ଢିଲା। ଦେଖନ୍ତୁ, ଯଦି ଆପଣଙ୍କର କୌଣସି ଅଙ୍ଗଟା ଟାଇଟ୍ ଟାଇଟ୍ ଆପଣଙ୍କୁ ଲାଗୁଛି, ଆପଣ ତାକୁ ଟିକେ ହଲେଇ ଦେବେ, ପୁଣି ହଲେଇକି ଢିଲା କରିଦେବେ। ଧରନ୍ତୁ ଆମ କାନ୍ଧଟା ଟାଇଟ୍ ଲାଗୁଛି, ଡାହାଣ କାନ୍ଧ ଟିକେ ହଲେଇ ଦେବେ, ପୁଣି ଢିଲା କରିଦେବେ, ପୁଣି ସ୍ଥିର କରିଦେବେ। ଅଣ୍ଟାଟା ଲାଗୁଛି, ଟିକେ ଅଣ୍ଟାକୁ ଢିଲା କରିଦେବେ। ଗୋଡ଼ ଲାଗୁଛି, ଯେଉଁ ଜାଗା ଆପଣଙ୍କୁ ଟାଇଟ୍ ଲାଗୁଛି, ଆପଣ ଅନୁଭବ କରୁଛନ୍ତି, ତାକୁ ଟିକେ ଢିଲା କରିଦେବେ। ଢିଲା କରିଦେବେ, ସାରା ଶରୀରକୁ ପୁରା ଢିଲା କରିଦେବେ, ଆଖିକୁ ବନ୍ଦ କରିଦେବେ। ବନ୍ଦ କଲା ପରେ ମନକୁ ଅନ୍ତର୍ମୁଖୀ କରିବେ, ଅର୍ଥାତ୍ ମନେ ମନ ଆପଣଙ୍କର ଦେହରେ ଯାତ୍ରା କରିବେ। ପ୍ରତ୍ୟେକ ଅଙ୍ଗକୁ ମନେ ମନ ଦେଖି ଚାଲିବେ, ଗୋଟିଏ ଗୋଟିଏ ଦେଖି ଚାଲିବେ, ଯାହାକି ଆମକୁ ସମ୍ପୂର୍ଣ୍ଣ ଭାବେ ବିଶ୍ରାମ ଦେଇପାରିବ। ଏମିତି ନର୍ମାଲ ଶୋଇବା ଅପେକ୍ଷା ଯେତେବେଳେ ଆପଣ ନିଦ ହେଉନି ରାତିରେ, ଆପଣ ଯଦି ଆପଣଙ୍କୁ ଚେଷ୍ଟ ପେନ୍ ଲାଗୁଛି, ଆପଣ ଶବାସନ କରନ୍ତୁ। କେତେ ସୁନ୍ଦର ଭାବେ ଶବାସନ କରନ୍ତୁ। ଦି ଗୋଡ଼କୁ ଦେଖିବା ଆରମ୍ଭ କରିବେ, ଡାହାଣ ଗୋଡ଼ର ପାଦକୁ ଦେଖିବେ, ମନେ ମନେ ଦେଖିବେ, ଆଖି ଖୋଲିକି ନୁହେଁ, ଆଖି ବନ୍ଦ କରି ଦେଖିବେ। ତାହେଲେ ଡାହାଣ ଗୋଡ଼ ପାଦ, ବଳାଗଣ୍ଠି, ତଳ ଗୋଡ଼ ଯେଉଁ ପେଣ୍ଡା ଆମେ କହୁଛେ, ତାପରେ ଡାହାଣ ଗୋଡ଼ର ଆଣ୍ଠୁକୁ ଦେଖିବେ, ଜଙ୍ଘକୁ ଦେଖିବେ, ଜଙ୍ଘମୂଳ ଏବଂ ପେଟର ତଳପାଖ, ନାଭିମଣ୍ଡଳକୁ ଦେଖିବେ, ଡାହାଣ ପାଖ ଛାତି, ଡାହାଣ କାନ୍ଧ, ଡାହାଣ ହାତର ବାହୁ, କହୁଣୀ, ତଳ ହାତ, ରିଷ୍ଟ ବା ଯେଉଁ ଆମେ କଚଟି କହୁଛେ, ମଣିବନ୍ଧ। ତାପରେ ପାପୁଲିକି ଦେଖିବେ, ଡାହାଣ ହାତର ପାପୁଲି ଯେଉଁଥିରେ ଆମ ଭାଗ୍ୟ ଲେଖା ଲେଖା ହେଇଛି, ସେଇ ହାତରେ ଆମେ ଭଲ କାମ କରୁଛେ, ଖରାପ କାମ କରୁଛେ, ସେଇ ହାତରେ ଆମେ ସବୁ କାମ କରୁଛେ, ତାକୁ ଭଲ ଭାବେ ଦେଖିବେ। ସବୁ ଆଙ୍ଗୁଠି ଗୁଡ଼ିକୁ ଦେଖନ୍ତୁ, ଛୋଟ ଆଙ୍ଗୁଠି, ତା ପାଖ ଆଙ୍ଗୁଠି, ମଝି ଆଙ୍ଗୁଠି, ଆପଣ ତର୍ଜନୀ ଆଙ୍ଗୁଠି, ବୃଦ୍ଧା ଆଙ୍ଗୁଳି, ହାତର ଦେଖିଲେ ସବୁ ଆଙ୍ଗୁଠିକୁ। ପୁଣି ଧୀରେ ଧୀରେ ଉପରକୁ ଆସିବେ, ପାପୁଲି, ରିଷ୍ଟ, ତଳ ହାତ, କହୁଣୀ, ବାହୁ, କାନ୍ଧ, ବେକ, ଥୋଡ଼ି, ପାଟି। ପାଟି ଭିତରେ ଦାନ୍ତ ଗୁଡ଼ିକ ଆପଣଙ୍କ ଅଛି, ଯେଉଁଗୁଡ଼ିକ ଆମେ ଚୋବେଇ ଚୋବେଇ ଖାଦ୍ୟ ଖାଉଛେ। ଜିଭ ଅଛି, ଯିଏକି ଖାଦ୍ୟର ଟେଷ୍ଟ ନେଉଛି ଆଉ ଖାଦ୍ୟକୁ ଗିଳିବାରେ ସାହାଯ୍ୟ କରୁଛି, କଥା କହିବାରେ ସାହାଯ୍ୟ କରୁଛି। ମନେ ରଖନ୍ତୁ, କଥା ଏମିତି କହିବେ ଯେମିତି ଅନ୍ୟ ମନରେ କଷ୍ଟ ନ ହେବ। ଜିଭକୁ କଣ୍ଟ୍ରୋଲ କରିବେ ସବୁବେଳେ। ତାପରେ ନାକ, ଯେଉଁଠି ଆମର ଦୁଇଟି ପୁଡ଼ା ଅଛି, ଚନ୍ଦ୍ରପୁଡ଼ା, ସୂର୍ଯ୍ୟପୁଡ଼ା, ଶ୍ୱାସ ଯିବା ଆସିବା କରୁଛି। ଆଖି ଅଛି, ଡାହାଣ ପଟ କାନ, ଡାହାଣ ପଟ କପାଳ, ମୁଣ୍ଡ, ପୁଣି ବାଁ ପଟ କପାଳ, ବାଁ ପଟର ଆଖି, ଆଉ ବାଁ ପଟର ଗାଲ, କାନ, ନାକ, ପାଟି, ଥୋଡ଼ି, ବେକ, କାନ୍ଧ, ପୁଣି ବାଁ ପଟର ବାହୁ, ବାଁ ଗୋଡ଼ ହାତର କହୁଣୀ, ବାଁ ହାତର ତଳ ହାତ, ପାପୁଲି, ସବୁ ଆଙ୍ଗୁଠି ଗୁଡ଼ିକୁ। ପୁଣି ଧୀରେ ଧୀରେ ଉପରକୁ ଆସିବେ, ସେମିତି ପାପୁଲି, ରିଷ୍ଟକୁ, ତଳ ହାତ, କହୁଣୀ, ବାହୁ, କାନ୍ଧ, ବାଁ ପାଖ ଛାତି, ଛାତି ପାଖେ ଆମ ହୃଦୟ ଅଛି, ହୃତ୍ପିଣ୍ଡ ଅଛି, ତାର ଯେଉଁ ଧକ୍ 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 ହେଉଛି ତାକୁ ଅନୁଭବ କରନ୍ତୁ। କେତେ ଥର ନା ଗୋଟେ ମିନିଟ୍ରେ 72 ଥର ଆମର ହୃଦୟ ଧଡ଼କନ ହେଉଛି, ତାକୁ ଧକ୍ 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 ହେଉଛି, ତାକୁ ଅନୁଭବ କରିବେ। ତାପରେ ଧୀରେ ଧୀରେ ତଳକୁ ଯିବେ, ନାଭିମଣ୍ଡଳ, ବାଁ ପଟ ତଳ ପେଟ, ବାଁ ଗୋଡ଼ର ଜଙ୍ଘ, ଆଣ୍ଠୁ, ତଳ ଗୋଡ଼, ପେଣ୍ଡା ଆମେ ଯେଉଁଟା କହୁଛେ, ତାପରେ ଆପଣଙ୍କର ବଳାଗଣ୍ଠି ଏବଂ ପାଦକୁ ଦେଖିବେ, ପାଦ ତଳ ପାଖକୁ ଦେଖିବେ, ଗୋଇଠିକୁ ଦେଖିବେ, ଆଉ ଆଙ୍ଗୁଠି ଗୁଡ଼ିକୁ ଗୋଟି ଗୋଟି ଦେଖିବେ। ବୋଧ ଆଙ୍ଗୁଳି, ତା ପାଖ ଆଙ୍ଗୁଳି, ତା ପାଖ ଆଙ୍ଗୁଳି, ଶେଷ ଆଙ୍ଗୁଳି, ସବୁ ଆଙ୍ଗୁଠି ଦେଖିବେ। ଏମିତି ଆମର ସାରା ଦେହକୁ ଆମେ ଅନ୍ତର୍ମୁଖୀ ମନରେ ଦେଖି ଚାଲିବା ଶବାସନ ବେଳେ। ରାତିରେ ଶୋଇଛନ୍ତି, ନିଦ ଭାଙ୍ଗିଗଲା, ତାପରେ ନିଦ ହେଉନି, ଆପଣ ଆକୁ କରନ୍ତୁ। ଅନିଦ୍ରା ରୋଗ ପାଇଁ ଆଉ ହୃତ୍ପିଣ୍ଡକୁ ଠିକ୍ ରଖିବା ପାଇଁ, ହୃଦୟକୁ ଠିକ୍ ରଖିବା ପାଇଁ ସବୁଠୁ ସୁନ୍ଦର ଆସନ ହେଉଛି ଆମର ଶବାସନ। ଶବାସନ କଲେ ମନ ଅନ୍ତର୍ମୁଖୀ ହେବ, ବିଶ୍ରାମ ମିଳିବ। ଆମେ ସାଧାରଣତଃ ଅଧଘଣ୍ଟେ ଶୋଇବା ଯାହା, 5 ମିନିଟରୁ 7 ମିନିଟ୍ ଶବାସନ କରିବା ସେଇଆ। ତେଣୁ ମନ କେତେ ବିଶ୍ରାମ ମିଳିଯାଉଛି ଆମ ଶରୀରକୁ, ଯେଉଁ ବିଶ୍ରାମ ଆମେ ଦେଉଛେ ନା, ସେଥିପାଇଁ ଆପଣ ସବୁବେଳେ ଦ୍ୱିପହରେ ମଧ୍ୟାହ୍ନ ଭୋଜନ ପରେ ଶବାସନ କରନ୍ତୁ। ଯଦି ଘରକୁ ଆପଣ କୌଣସି ଟେନସନ୍ ନେଇକି ଆସିଛନ୍ତି, ଧରନ୍ତୁ ଅଫିସରେ ବସ୍ ଆପଣଙ୍କ ଉପରେ ବିଗିଡ଼ି ଗଲେ, ବା ରାସ୍ତାରେ କୌଣସି ଲୋକ ଆପଣଙ୍କର ଆକ୍ସିଡେଣ୍ଟ ପରିସ୍ଥିତି କରାଇଦେଲେ, ବା କୌଣସି ଲୋକ ଗାଳି ଦେଲେ ଆପଣଙ୍କୁ, ଆପଣ ଯଦି ମନ ଅଶାନ୍ତ ଅଛି, ଆପଣ ଘରକୁ ଫେରି ଆସିକି 2 ମିନିଟ୍ ଶବାସନ କରନ୍ତୁ, ତାପରେ ମଧ୍ୟାହ୍ନ ଭୋଜନ କରନ୍ତୁ, ବହୁତ ଲାଭକାରୀ ହେବ। ସବୁବେଳେ ଚେଷ୍ଟା କରନ୍ତୁ, ଯେତେବେଳେ ଆପଣଙ୍କର କୌଣସି ପ୍ରକାର ଟେନସନ୍ ଆସୁଛି, ଆପଣ ଛାତି ଧଡ଼ଧଡ଼ ହେଉଛି, ଆପଣ ହୃଦୟ ସ୍ପନ୍ଦନ ଆପଣ ବଢ଼ିଯିବା ଭଳିଆ ଲାଗୁଛି, ଆପଣ ସେ ସମୟରେ ଶବାସନ କରିଦିଅନ୍ତୁ। ଆପଣ 2 ମିନିଟ୍ରୁ 5 ମିନିଟ୍ ଶବାସନ କରନ୍ତୁ, ଆପଣ ହୃଦୟ ନିଶ୍ଚିତ ଭାବରେ, ଆପଣ ହୃତ୍ପିଣ୍ଡ, ଆପଣ ହାର୍ଟ ନିଶ୍ଚିତ ଭାବରେ ସୁସ୍ଥ ରହିବ, ଆପଣଙ୍କୁ କୌଣସି ମତେ ହାର୍ଟ ଆଟାକ୍ ହେବନି। ଏବେ ଆମେ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି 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 ଓମ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।